ଦେଖନ୍ତୁ ସଂଗ୍ରାମ, ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ +2 ସାଇନ୍ସର ଯେଉଁ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏନେଇ ଯେଉଁ CHSE ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଏବଂ ଆମେ ବର୍ତ୍ତମାନ ଅଛୁ କଟକର ଟାଙ୍ଗୀ ଅଞ୍ଚଳର ଯେଉଁ ଟେଟ୍ରାହେଡ୍ରନ୍ +2 ସାଇନ୍ସ କଲେଜ ଅଛି, ଆମେ ଏଇଠାରେ ଉପସ୍ଥିତ ଅଛୁ। ଏବଂ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ କଲେଜର 508 ଜଣ ପିଲା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ ଯଦିଓ ସମ୍ପୂର୍ଣ୍ଣ ସୂଚନା ଆସିପାରି ନାହିଁ ଯେ କେତେ ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି, ଯାହା ସମ୍ପୂର୍ଣ୍ଣ ସୂଚନା ଆସିପାରି ନାହିଁ, କିନ୍ତୁ ଯାହା ବଡ଼ ସୂଚନା ଆସିଛି ଯେ ଏହି କଲେଜର 4 ଜଣ ପିଲା 90% ଏବଭ୍ ମାର୍କ ରଖି ଅଧିକ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଇ ଯେଉଁ ପିଲାମାନେ ଭଲ ମାର୍କ ରଖିଛନ୍ତି ବା କୃତକାର୍ଯ୍ୟ ହୋଇଛନ୍ତି, କେମିତି ଥିଲା ତାଙ୍କର ସଫଳତାର ଯେଉଁ ଯାତ୍ରା କେମିତି ଥିଲା ଏବଂ କଲେଜର ସମ୍ପୂର୍ଣ୍ଣ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେଟା କେମିତି କ'ଣ ପ୍ରିପାରେସନ୍ ହେଇଥିଲେ, ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି କଲେଜର ଫାଉଣ୍ଡର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ କଲେଜର ବର୍ତ୍ତମାନ ସୁଦ୍ଧା ଯାହା ଆପଣ ସୂଚନା ଦେଇଛନ୍ତି ଯେ 508 ଜଣ ପିଲା ପରୀକ୍ଷା ଦେଇଥିଲେ, କେମିତି କ'ଣ ସାର୍ ପିଲାମାନେ ଆପଣଙ୍କର ଯେଉଁ କଲେଜରେ ପାଠ ପଢ଼ୁଥିଲେ, କେମିତି କ'ଣ ପିଲାମାନଙ୍କୁ ଆପଣ ଟ୍ରେଣ୍ଡ କରାଉଥିଲେ, କେମିତି କ'ଣ ପାଠ ପଢ଼ୁଥିଲେ, ବର୍ତ୍ତମାନ ଯେଉଁ ସଫଳତା ମିଳିଛି ଆପଣ କେତେ ବର୍ତ୍ତମାନ ଖୁସି ଅଛନ୍ତି?
ଆମେ କହିବା ପାଇଁ ଚାହିଁବୁ ଯେ ଟେଟ୍ରାହେଡ୍ରନ୍ ଆମର ଦୁଇଟି କଲେଜ ଅଛି। ଗୋଟେ ହେଉଛି ଟେଟ୍ରାହେଡ୍ରନ୍ ହାୟର ସେକେଣ୍ଡାରୀ ସ୍କୁଲ, ଆଉ ଗୋଟେ ହେଉଛି ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଆମ ଯେଉଁ ଦୁଇଟି କଲେଜରେ ଆମେ ପିଲା ପରୀକ୍ଷା ଦେଇଥିଲେ, ପାଖାପାଖି 99% ରେଜଲ୍ଟ ହେଇଛି। ଓମେନ୍ସ କଲେଜରେ 100% ରେଜଲ୍ଟ ହେଇଛି, ଟେଟ୍ରାହେଡ୍ରନ୍ କଲେଜରେ 99% ରେଜଲ୍ଟ ହେଇଛି। ଆଉ ଏ ରେଜଲ୍ଟ ନେଇକି ଆମେ ବହୁତ ଖୁସି ଅଛୁ, କାହିଁକି ଆମର ଚାରିଜଣ ପିଲା 90% ରଖିଛନ୍ତି। ତା ଭିତରେ ହାଏଷ୍ଟ ରଖିଛି ଶୁଭଜିତ ସାହୁ, ଯିଏକି 565 ରଖିଛି, ଯାହା ଆମର ଇନଫର୍ମେସନ୍ ଅନୁଯାୟୀ ସେ ଓଡ଼ିଶାରେ ବେଷ୍ଟ ଥ୍ରୀ ଅଛି। ଆଉ ଗୋଟେ ଝିଅ ସୁଶ୍ରୀ ସଙ୍ଗୀତା ସାହୁ, ସେ 558 ରଖିଛି। ସୌମ୍ୟରଞ୍ଜନ ସାମନ୍ତରାୟ 542 ରଖିଛି। ସୁଧାଂଶୁ ଜେନା 540 ରଖି। ଆମେ ଚାରୋଟି 90% ଅଛି। କିନ୍ତୁ ବଡ଼ ଦୁଃଖରେ ମୁଁ କହିବି, ପାଖାପାଖି 15 ଜଣ ପିଲା 530ରୁ 540 ଭିତରେ ରହିଯାଇଛନ୍ତି। ପିଲାମାନଙ୍କ କହିବା ଅନୁଯାୟୀ ତାଙ୍କ ପେପର ଠିକ୍ରେ ଭ୍ୟାଲୁଏସନ୍ ହେଇନି, ଯେଉଁଥିପାଇଁ ସେମାନେ 90% ରଖିବା କଥା 90% ରଖିପାରିନାହାନ୍ତି। କଲେଜ ବିଷୟରେ ମୁଁ ଏତିକି କହିବି, ଏଇଟା ଗୋଟେ ଏଣ୍ଟ୍ରାନ୍ସ କୋଚିଂ ବେସ୍ କଲେଜ, ଯେଉଁଠି ଆମେ +2 ସାଇନ୍ସ ସହିତ ମେଡ଼ିକାଲ କୋଚିଂ ଭଲ ଭାବେ କୋଚିଂ କରିଥାଉ। ଆମେ ଏ ବର୍ଷ ଆଶା କରୁଛୁ, ଆମର ମଧ୍ୟ କୋଚିଂ ୱିଙ୍ଗ ଅଛି, ଯେଉଁଥିରେ ମଧ୍ୟ ପାଖାପାଖି 15 ଜଣ ପିଲା ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ପାଇବେ ଫ୍ରେଶ୍ ଚାନ୍ସରେ। ମୋ ସହିତ ଏବେ ଯେଉଁ ଝିଅ ଅଛି ସୁଶ୍ରୀ ସଙ୍ଗୀତା ସାହୁ, ତାକୁ ମୁଁ ଆଶା କରୁଛି ସେ ଫ୍ରେଶ୍ ଚାନ୍ସରେ ମେଡ଼ିକାଲ ପାଇବ। ଏ ବର୍ଷ ରେଜଲ୍ଟ ଭଲ ହେଇଛି, ବଟ୍ ମୁଁ ଯେଉଁ ଅନୁଯାୟୀ ଆଶା କରୁଥିଲି ଆମେ ସେ ଅନୁଯାୟୀ ରେଜଲ୍ଟ ପାଇନୁ। କିଛି ସବଜେକ୍ଟରେ ପିଲାମାନଙ୍କର କହିବା ଅନୁଯାୟୀ ତାଙ୍କର ମାର୍କିଂ ନେଇକି ଅଭିଯୋଗ ଅଛି। ତାପରେ ଆମେ ତା'ର ରିଚେକ୍ ଗଭର୍ଣ୍ଣମେଣ୍ଟ ଦେଲା, ପରମିସନ୍ ଦେଲା ପରେ ରିଚେକ୍ ଆପ୍ଲାଏ କରିବୁ, ଖାତା ମଗେଇବୁ, ଖାତା ମଗେଇଲା ପରେ ଦେଖିବୁ। ବଟ୍ ଓଭରାଲ୍ ରେଜଲ୍ଟ ବହୁତ ଭଲ ହେଇଛି। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଫାଇନାଲ୍ ରେଜଲ୍ଟ ଆସିନି। ମୁଁ ଆଶା କରୁଛି 70ରୁ 80% ପିଲା ଫାର୍ଷ୍ଟ ଡିଭିଜନରେ ଆମ କଲେଜରୁ ପାସ୍ କରିଛନ୍ତି। ରେଜଲ୍ଟ ବହୁତ ଭଲ ହେଇଛି। ମ୍ୟାକ୍ସିମମ୍ ଜଣେ, ଦୁଇ ଜଣ କି ତିନି ଜଣ ପିଲା ଫେଲ୍ ହେଇଛନ୍ତି। ଆମେ ସେ ରେଜଲ୍ଟଟା ଫାଇନାଲି ଆମ ପାଖରେ ପହଞ୍ଚି ନାହିଁ। ରେଜଲ୍ଟ ଭଲ ହେଇଛି। ମୁଁ ରେଜଲ୍ଟ ନେଇ ଖୁସି ହେଇଛି, କାହିଁକିନା ଆମର ଯେଉଁ ପିଲାଟା 565 ରଖିଛି, ବୋଧେ ସେ ଓଡ଼ିଶାର ବେଷ୍ଟ ଥ୍ରୀରେ ଅଛି, 3 ନମ୍ବର ପୋଜିସନ୍ ଅଛି, ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ରେଜଲ୍ଟ ଆମ ପାଖକୁ ଆସିଛି। ଆମେ ଆଶା କରୁଛୁ ଆହୁରି ଭଲ ରେଜଲ୍ଟ ହେଇଥାନ୍ତା। ଆଗାମୀ ଦିନରେ ଆମେ ଚିନ୍ତା କରିବୁ କ'ଣ ଆଉ ଭଲ କଲେ ରେଜଲ୍ଟକୁ ଆନାଲିସିସ୍ କରିବୁ। ଆଗାମୀ ଦିନରେ ଆମେ ଓଡ଼ିଶାକୁ ଭଲ ରେଜଲ୍ଟ ଦେବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯାହା କହୁଛନ୍ତି କଲେଜର ଓନର ଯେ 70ରୁ 80 ଜଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବେ ବୋଲି ତାଙ୍କର ଆଶା ରହିଛି। ଏବଂ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଯିଏକି 90%ରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। କ'ଣ କହିବେ ଆପଣ, ଏଇ ଯେଉଁ ସଫଳତା ଆଜି ପାଇଛନ୍ତି, କେମିତି ଥିଲା ଆପଣଙ୍କର ପ୍ରିପାରେସନ୍, କେତେ ସମୟ ଆପଣ ପାଠ ପଢ଼ୁଥିଲେ, ବର୍ତ୍ତମାନ ଯେଉଁ ସଫଳତା ଆପଣ ପାଇଲେ, କେତେ ବର୍ତ୍ତମାନ ଖୁସି ଅଛନ୍ତି?
ଖୁସି ଅଛୁ, ବଟ୍ ଏକ୍ସପେକ୍ଟେସନ୍ ଲେବୁଲ୍ ଟିକେ ହାଇ ଥିଲା। ଲିଟରେଚର୍ରେ ଟିକେ କମିଛି, ହୁଏତ ଭୁଲ ଇଭାଲୁଏସନ୍ ଯୋଗୁଁ କିମ୍ବା ଆମର କୌଣସି ମିଷ୍ଟେକ୍ ରହିଯାଇଥିବ। ତାପରେ ଏକ୍ସପେକ୍ଟେସନ୍ ଅନୁସାରେ ଯେହେତୁ ଟିକେ କମିଛି, ଟିକେ ମନ ଦୁଃଖ ହେଉଛି ଆଉ ଖୁସି ବି ଲାଗୁଛି, ଯେହେତୁ 90% ଏବଭ୍ ରହିଛି। ଆଉ ଆମ କଲେଜ ବିଷୟରେ କହିବାକୁ ଗଲେ ପ୍ରାୟ 7ରୁ 8 ଘଣ୍ଟା କ୍ଲାସ୍ ହୁଏ। ତାପରେ ସେଲ୍ଫ ଷ୍ଟଡ଼ି ବି 7ରୁ 8 ଘଣ୍ଟା କରିବାକୁ ପଡ଼େ ଆମକୁ। ତାପରେ ଟିଚର୍ ମାନେ ବି ବହୁତ କୋଅପରେଟିଭ୍ ଥିଲେ, ବହୁତ ଇଣ୍ଟରାକ୍ଟିଭ୍ ଥିଲେ। କୌଣସି ଡାଉଟ୍ ଆମର ଡାଉଟ୍ ହେଇକି ରହେନା, କ୍ଲାସ୍ରେ ହିଁ କ୍ଲିଅର୍ ହେଇଯାଏ। ସମସ୍ତେ ଟିଚର୍ ମାନେ ଏତେ ଗାଇଡ଼ କରନ୍ତି ଯେ ଆମ ଚେୟାରମ୍ୟାନ୍ ସାର୍ ତ୍ରିଦେବ ସାର୍ ଯେ ସବୁ ବହୁତ ଭଲ ଗାଇଡ଼ କରନ୍ତି। ଆମ ପ୍ରିନ୍ସିପାଲ୍ ଯେ ସାର୍ ଯେ ସୌମ୍ୟ ସାର୍, ସେ ବି ବହୁତ ଭଲ ଗାଇଡ଼ କରନ୍ତି। ଆମ ସୁଖ ଦୁଃଖ ସବୁଥିରେ ମାନେ ସବୁ କଥା ପଚାରନ୍ତି, କାହିଁକି ଏଥିରେ ଗୋଟେ ମାର୍କ କମିଗଲା, କାହିଁକି ଏଥିରେ ହେଲା ହେଲା, ତାହେଲେ କେମିତି ଆମେ ବେଷ୍ଟ ରେଜଲ୍ଟ ଦେଇପାରିବା ସେଥିପାଇଁ ଟ୍ରାଏ କରନ୍ତି। ତା ଫଳ ହୁଏତ ବୋଧେ ଆଜି ଆମେ ପାଇଛୁ, 93% ପାଇଛି।
ଏକ୍ସପେକ୍ଟେସନ୍ ଲେବୁଲ୍ ଟିକେ ହାଇ ଥିଲା। ଯେତେବେଳେ ରିଚେକିଂ ଆସିବ, ଟ୍ରାଏ କରିବୁ ରିଚେକିଂରେ ମାର୍କ ବଢ଼େଇବା ପାଇଁ, ଦେଖିବା କ'ଣ ହେଉଛି। ତାପରେ କିନ୍ତୁ ମୁଁ ଏତିକି କହିବି, ଯେଉଁମାନେ 10th exam just ଦେଇଛନ୍ତି, ସେମାନଙ୍କ ପାଇଁ କହିବି ଟେଟ୍ରାହେଡ୍ରନ୍ କଲେଜ ଗୋଟେ ବେଷ୍ଟ ପ୍ଲାଟଫର୍ମ। ସେମାନେ ଯଦି ଚାହିଁବେ +2ରେ ପୁଣି ଥରେ 90% ରଖି ପୁଣି ଥରେ କୃତକାର୍ଯ୍ୟ ହେବା ପାଇଁ, ସେମାନେ ନିଶ୍ଚୟ ଭାବରେ ଆମ କଲେଜରେ ଜଏନ୍ କରିବେ। ଆଉ ମୁଁ ଭାବୁଛି ସେମାନେ ଜଏନ୍ କଲେ ବୋଧହୁଏ ଆମ ସ୍ଥାନରେ ଆଉ 2 ବର୍ଷ ପରେ ସେମାନେ ଏଠି ପ୍ରେଜେଣ୍ଟ ଥିବେ। ଆଉ ଜଗନ୍ନାଥ।
ଏଇ କଲେଜକୁ କାହିଁକି ବାଛିଥିଲେ ଆପଣ? ଏଇ କଲେଜକୁ ବାଛିଥିଲେ +2 ସାଇନ୍ସ ପାଠ ପଢ଼ିବା ପାଇଁ ଏବଂ ଆଜି ସଫଳତା ପାଇଛନ୍ତି। ଆପଣ ଭାବୁଛନ୍ତି ଯେଉଁ ସ୍ୱପ୍ନ ନେଇକି ଆସିଥିଲେ ଏଇ କଲେଜରେ ପାଠ ପଢ଼ିବା ପାଇଁ, ସେ ସ୍ୱପ୍ନ ଆଜି ପୂରଣ ହେଇଛି ଏବଂ ସଫଳତା ପାଇଛନ୍ତି?
ଆଜ୍ଞା ସାର୍, ନିଶ୍ଚିତ ଭାବରେ। ଆମର ମାନେ ଯେଉଁ ସ୍ୱପ୍ନ ନେଇକି ଆସୁଥିଲୁ ଯେ +2ରେ ଭଲ ରେଜଲ୍ଟ କରିବୁ ଆଉ ଏଣ୍ଟ୍ରାନ୍ସରେ ଭଲ କ୍ୱାଲିଫାଏ କରିବୁ, ସେଟା ଦୁଇଟାଙ୍କର ଗୋଟେ ଏପର୍ଯ୍ୟନ୍ତ ମାନେ ସଫଳ ହେଇଯାଇଛି। ଆଉ ଗୋଟେ ପ୍ରୋସେସିଂରେ ଚାଲିଛି। ନିଟ୍ ଏକ୍ଜାମ୍ ଅଛି ଆଉ କିଛି ଦିନ ପରେ, ତାର ରେଜଲ୍ଟ ବାହାରିଲେ ହୁଏତ ଆଉ ଗୋଟେ ସ୍ୱପ୍ନ ପୂରଣ ହେଇଯିବ। ଆଉ କଲେଜର ମାନେ ଏଜୁକେସନ୍ କହିଲେ କ୍ୱାଲିଟେଟିଭ୍ ଏଜୁକେସନ୍, କେବଳ ଆମକୁ ମାନେ ଯେମିତି ଘୋଷା ଟାଇପ୍ର ନୁହଁ, ଏଣ୍ଟ୍ରାନ୍ସ ଲେବୁଲ୍ ମାନେ ଏଣ୍ଟ୍ରାନ୍ସ ଲେବୁଲ୍ର କୋଶ୍ଚିନ୍ ବି ଆମକୁ ପ୍ରାକ୍ଟିସ୍ କରାହେଇଛି। ମାନେ ଯେତେ ହାୟର ଲେବୁଲ୍, ଯେତେ ପର୍ଯ୍ୟନ୍ତ IIT, JEE main ଲେବୁଲ୍ର କୋଶ୍ଚିନ୍ ବି ଆମକୁ କରାହେଇଛି କ୍ଲାସ୍ରେ। ତାପରେ ନିଶ୍ଚିତ ଭାବରେ ମୁଁ କହିବି, କଲେଜକୁ ବାଛିକି ମୋ ଲାଇଫ୍ର ବେଷ୍ଟ ଡିସିସନ୍ ନେଇଛନ୍ତି ମୋ ବାପା ମା'। ଯେଉଁ ଡିସିସନ୍ଟା ନେଇଥିଲେ, ଆମେ ବେସିକାଲି କଲେଜର ରେଜଲ୍ଟ ଦେଖିକି ନେଇଥିଲୁ। ମୁଁ ଯେଉଁ ବର୍ଷ ଏଠି ଆଡ଼ମିସନ୍ କରିଥିଲି, ସେ ବର୍ଷ ତିନିଟା 90% ହେଇଥିଲା। ଆଉ ବେଚ୍ 2ରେ ବି ଆମ ସିଦ୍ଧାର୍ଥ ଭାଇ ଥିଲେ, ଆଉ ଏଥିପାଇଁ ବାଛିଥିଲି।
ସାର୍, ଶୁଣୁଥିଲେ ସଂଗ୍ରାମ, ଯାହା ଛାତ୍ରୀ ଜଣକ ପ୍ରତିକ୍ରିୟା ଦେଉଥିଲେ ଯେ ଏଇ କଲେଜକୁ ସେ ପାଠ ପଢ଼ିବା ପାଇଁ ଆସିଥିଲେ ଏବଂ ତା ସ୍ୱପ୍ନ ମଧ୍ୟ ଆଜି ପୂରଣ ହୋଇଛି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ।